ଭାସନ୍ତୁ ସତ୍ୟ। ତୁମେ ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ଶ୍ୟାମ ପଥ। ବୋଲା ନାରୀ ହଉ କି ପୁରୁଷ ହଉ, ଯିଏ ସତ କହେ ସେଇ ହଉଛି ପୂଜ୍ୟ।
ପୂଜ୍ୟ।
ଯିଏ ପ୍ରତିଷ୍ଠିତ ନମସ୍ୟ, ସେ କେବଳ କର୍ତ୍ତବ୍ୟ ସତ୍ୟ ଆଉ ନିଷ୍ଠା ପାଇଁ ଆଜ୍ଞା।
ଆଜ୍ଞା।
ସେଇଥିପାଇଁ କୁନ୍ତି ପଣ୍ଡିତେ ହୋଇଗଲା ଆଜ୍ଞା ସତୀ।
ସତ କହିଲେ
ସତୀ।
ବାଡ଼ିଆ ଖାଇବ ନା? ମୁଁ
ତୋ ମନ ଇଚ୍ଛା।
ଆରେ କତ ମନ ଇଚ୍ଛା।
ତୁ ପାଳିଆଟା କଣ ଜାଣିଛୁ?
ଏ ଏ ଏ।
ଏ?
ହେ ରହବ, ସେ ପାଳିଆ ତୁ ଗାୟକ ନା କଣ ଯେ?
ଆରେ ସତ କହିଲେ ବାଡ଼ିଆ ଖାଇବ।
ମୁଁ ଖାଇଛି।
କଣ କହୁଛ?
ତୁ ସତ କହିକି ବାଡ଼ିଆ ଖାଇଛୁ?
ମନରୁ କହିବିନି।
ଆଉ କଣ ପ୍ରମାଣ ଦବୁ?
2000 ବର୍ଷ ତଳ କଥା ଲେଖିକି ଯାଇଛନ୍ତି କବି।
କଣ କହୁଛ ବ?
ମୋ ସାରେ ବସିଛନ୍ତି।
ଆଚ୍ଛା, କଣ ଲେଖିଛନ୍ତି ଟିକେ କହିଲ।
କହଇ କୁରଙ୍ଗ ଦୁଷା ଯାହାର ଯେ କର୍ମ, କଲେ ତା ହୁଅଇ ଧର୍ମ, ନ କଲେ ଅଧର୍ମ।
ଆଚ୍ଛା।
ଜଣେ ବଙ୍ଗୀୟ କବି ହିନ୍ଦୀ କା ବାତ ମେ ବାତ କରି ଯାଇଛନ୍ତି।
ଆରେ ହିନ୍ଦୀରେ।
ଆଚ୍ଛା, ବଙ୍ଗଳା କବି କିଏ କହିଲୁ? ନରୋତ୍ତମ ଦାସ?
ଆଉ ଜଣେ।
କବୀର ଦାସ।
କବୀର ଦାସ।
ଓହୋ, ଆଚ୍ଛା, କଣ କହିଲେ କହିଲୁ?
କବୀର ଦାସ ନିଜେ ତାଙ୍କ କଥାଟାକୁ ଆଗ ଲେଖିଲେ।
ଆଚ୍ଛା, ଦେଖିବା।
ଜଣେ ସେ ବ୍ରାହ୍ମଣ ହୋଇ କଣ ତାଙ୍କ କଥା ଲେଖିଲେ?
କହିଲେ କଳି ଯୁଗରେ ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବନି।
କରିବନି।
ହଁ, ତାପରେ?
ଶୂଦ୍ର ଶୂଦ୍ର କର୍ମ କରିବନି।
କରିବନି।
ଆଚ୍ଛା, ତାପରେ?
ପାଲା ବାଲା ପାଲା ବାଲା ଠିକ କର୍ମ କରିବେନି।
କରିବେନି।
ହଇରେ।
ଇଆଡେ ହଁ କରିଦେଇଥିବେ, ଆଉ କୋଉ ଷ୍ଟେଜକୁ ପଳେଇଥିବେ।
ତୁ କେବେ କରିଛୁ ନା କଣ ଯାଏ?
ଆରେ ଆରେ ଆରେ
ନାଇଁ, ମୋ ଜୀବନରେ ହେଇନି।
ନାଇଁ ତ ଆଉ। ହଁ, ତାପରେ?
କବୀର ଦାସ କହିଲେ, ସତ ଆଜ୍ଞା କୋଉଠି କହିବେନି, ବାଡିଆ ଖାଇବେ।
ଦେଖିବା। କଣ କହୁଛ? ବୁଝେଇକି।
ଯାଉନୁ ତ ମନ ଇଚ୍ଛା ନା କଣ?
ଛାଡିବନି।
ଆଚ୍ଛା, ବଜେଇ ପାରିବ ସେ ହିନ୍ଦୀ ଗୀତ?
ଆରେ ଏ ଟୋକାଟା
ତୋ ଗାଲୁକୁ ବଜେଇ ଦବ କହୁନୁ, ବଜେଇ ପାରିବନି।
ତାରି ପଟିଆ ତମେ ସବୁବେଳେ
ନାଇଁ, ବଢିଆ ବାୟକ ସେ, ଏକ ନମ୍ବର ବାୟକ ଶାର୍ଦ୍ଦୁଳ ସେ।
କହିଲେ ବ୍ରାହ୍ମଣ ଟାମନ ମୂର୍ଖ ହଏ।
ବ୍ରାହ୍ମଣ ଟାମନ ମୂର୍ଖ ହଏ।
ତାଙ୍କ କଥାଟାକୁ ଆଗ ଲେଖିଲେ।
କଣ ଲେଖିଲେ?
କହିଲେ ବ୍ରାହ୍ମଣ ଟାମନ ମୂର୍ଖ
ହଏ, ବ୍ରାହ୍ମଣ ଟାମନ ମୂର୍ଖ ହଏ।
ଶୂଦ୍ର ପଢାଏ ଗୀତା।
ଶୂଦ୍ର ପଢ଼ାଏ ଗୀତା।
ଠକ ଠକର
ବନ୍ଦେ ଆଚ୍ଛା ଖାବେ, ଠକ ଠକର ବନ୍ଦେ ଆଚ୍ଛା ଖାବେ।
ପାବେ ପଣ୍ଡିତା।
ଗୀତା।
ରହ, ବ୍ରାହ୍ମଣ ତାଙ୍କ କର୍ମ କରିବେନି। ବ୍ରାହ୍ମଣଙ୍କର କର୍ମ କଣ କହିଲୁ?
ଛଅଟି କର୍ମ।
ଛଅଟି କର୍ମ କଣ?
ଯୋଜନ।
ଯୋଜନ।
ଯାଜନ।
ମାନେ?
ରହ, ଯାଜନ। ଦୁଇ।
ହଁ, ତିନିରେ?
ଅଧ୍ୟୟନ।
ହଁ, ଚାରି।
ଅଧ୍ୟାପନ।
ହଁ, ଚାରି ହେଲା।
ଦାନ।
ପାଞ୍ଚ।
ପ୍ରତିଗ୍ରହ।
ଓହୋ, ଛଅଟି କର୍ମ ହଉଛି ବ୍ରାହ୍ମଣଙ୍କର।
ଯୋଜନ ବୋଲେ ଯଜ୍ଞ କରିବେ।
ହଁ, ଗଲା।
ଯାଜନ ବୋଲେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଯଜ୍ଞ କରେଇବେ। ଆଚ୍ଛା, ଏବେ ଯଜ୍ଞ କରୁହନ୍ତି?
ହଁ।
ପଇସା ଖର୍ଚ୍ଚ କରିକି ବ୍ରାହ୍ମଣ ମାନେ କୋଉଠି ଯଜ୍ଞ କଲେ?
ହଁ, କରୁଛନ୍ତି, ବେଳେ ବେଳେ କରୁଛନ୍ତି।
ଅଧ୍ୟୟନ।
ହଁ, ଅଧ୍ୟୟନ।
ନିଜେ ପଢିବେ।
ଆଚ୍ଛା।
ଅଧ୍ୟାପନ।
ଅଧ୍ୟାପନ।
ବିନା ଦରମାରେ ଗରିବ ପିଲାଙ୍କୁ ପାଠ ପଢେଇବା କଥା, କୋଉଠି କଲେଣି?
ହଁ, କରୁଛନ୍ତି ନା।
ଦାନ।
ଦାନ ମାନେ?
ଦାନ ନେବେ। ପ୍ରତିଗ୍ରହ ମାନେ ଗରିବ ପିଲାଙ୍କୁ ଦାନ ଦେବେ। ଦବାଟା କୋଉଠି ଦେଖିଲେ?
ହଁ, ବ୍ରାହ୍ମଣ ସବୁ ବ୍ରାହ୍ମଣ ସତ?
ନାଇଁ, ଦଉଛନ୍ତି।
କିଛି ବ୍ରାହ୍ମଣ ଅଛନ୍ତି।
କହିଲେ ବ୍ରାହ୍ମଣ ଟାମନ ମୂର୍ଖ ହଏ, ଶୂଦ୍ର ପଢାଏ ଗୀତା।
ଓହୋ, ବ୍ରାହ୍ମଣ ତାଙ୍କ କର୍ମ କରିବେନି, କଳି ଯୁଗରେ ଶୂଦ୍ରମାନେ ଗୀତା ପଢିବେ।
ମାନେ ସବୁ ବ୍ରାହ୍ମଣ ନୁହଁ।
ଆଉ?
ଏବେ ତାର ଅଛନ୍ତି।
ଭଲ ବ୍ରାହ୍ମଣ ଅଛନ୍ତି, ହଁ, ନହେଲେ ଯୁଗ ଚାଲିବ।
ନହେଲେ ଯୁଗ କେମିତି ଚାଲିବ?
ତାପରେ?
କହିଲେ ଠକ ଠକର ବନ୍ଦେ ଆଚ୍ଛା ଖାବେ ଦୁଃଖ ପାବେ ପଣ୍ଡିତା।
ମାନେ ଯିଏ ଠକି ଖାଇବ ସିଏ ଭଲ ଖାଇବ, ଏଇଆ ତ?
ଯିଏ ମାନେ ପଣ୍ଡିତ ଦେଖେଇବ, ତାକୁ କେହି ପଚାରିବେନି।
ଓହୋ, ପଣ୍ଡିତ ଲୋକଙ୍କୁ କେହି ପଚାରିବେନି।
କବୀର ଦାସ ତଳପଦରେ ଲେଖିଲେ।
କଣ କହିଲେ?
ବାବୁ ମାନେ ସବୁ କରିବେ, କୋଉଠି ସତ କହିବେନି।
ଏ ଜାଗା
କହିଲେ ସାସ୍କା ହୁଆ ଲାଠା ଝୁଟା ଜଗତ
ପିଟାୟା, ହୁଆ ଲାଠା ଝୁଟା ଜଗତ ପିଟାୟା।
ହେ ଏଇ।
ହୁଆ ଲାଠା ଝୁଟା ଜଗତ ପିଟାୟା।
ମାନେ ସତ କଥା କହିଲେ ଲାଠି ମାଡ଼ ଖାଇବ।
ମାନେ ବିଟ୍ ବଜାର ଉପରେ ଜଣେ ଜଣକୁ ମର୍ଡର କରିକି ଛିଡା ହେଇଛି।
ଓହୋ, ଜଣେ ଜଣକୁ ବିନାଶ କଲା।
ଭାଇ, ଆପଣ ଦେଖିଛନ୍ତି? ପୋଲିସ ଆସିଲେ ପଚାରେ, ହୋ ଭାଇ, ୟାକୁ ମର୍ଡର କରିକି ଇଏ ଛିଡା ହେଇଛି, ତମେ ଦେଖିଛ କି?
ହେ ଏଇ।
ସାସ୍କା ହୁଆ ଲାଠା।
ଯଦି ସତ କହିବ?
ଯଦି ଚିହ୍ନେଇ ଦବ, ହଁ ଏଇ ମାରିକି ୟାକୁ ଛିଡା ହେଇଛି, ସେଇ ଭୁଜାଲି ବାହାର କରିବ, କହିବ, କାଲି 4ଟା ବେଳେ ତୋ ପାଳି ପଡିବ।
ଆଚ୍ଛା।
ଝୁଟା ଜଗତ ପିଟାୟା।
ହଁ, ସେଠି ଆତ୍ମରକ୍ଷା କରିବା ପାଇଁ ବାରମ୍ବାର ମିଛ କହିବାକୁ ପଡିବ।
ନାଇଁ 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 ସାରେ, ଯିଏ ଲୋକକୁ ମାରିଲା, ଭୁଜାଲି ମାରିଦେଇକି ସିଏ ପଳେଇଲା ହାଡ଼େ ଧାନ ବିଲରେ।
ଇଏ ଭଦ୍ରଲୋକ।
ଓହୋ।
ହାତକୁ ହାତ ମିଶେଇ ଦବ।
ହଁ।
ଢାବାକୁ ଡାକି ନବ।
ଆଚ୍ଛା।
ନିର୍ଦ୍ୱନ୍ଦ୍ୱରେ ରେଷ୍ଟିଟାର ଠିପି ଖୋଲା ମଦ ଦୋକାନ।
ଆଚ୍ଛା।
ଯାହା ଆପଣ ପିଇବେ, ଯାହା ମଟନ ଭିଡ଼ିବେ, ସେଇଠି ସାଥୀ ସାଙ୍ଗ ହେଇକି କହେ ଯା ତୋ ଘରକୁ।
ହଁ। ଓହୋ। ଓହୋ, ସତ କହିଲା ବୋଲି ଖାଇଲା ଭଲ ମନ୍ଦ, ଜଗତର ବାପା ହେଲା।
କହିଲା ସାସ୍କା ହୁଆ ଲାଠା ଝୁଟା ଜଗତ ପିତାୟା।
ହଁ।
ଗୋରସ ଗଲି ଗଲି
ଫେରେ, ଗୋରସ ଗଲି ଗଲି ଫେରେ।
ସୁରା ବୈଠେ ବିକାୟା।
ଆରେ ସୁରା
ମାନେ ଜଗତରେ ଗାଈ କ୍ଷୀରର ଦର କମିଯିବ, ଦାମ କମିଯିବ, ଓଜନ କମିଯିବ, ସୁରା ମାନେ ମଦକୁ ବସିକି ବିକ୍ରି କରିବେ।
ଆପଣ ବୁଝେଇ ପାରୁନାହାନ୍ତି।
ନାଇଁ।
ମାନେ ଗଳି କନ୍ଦିରେ ଗୌଡ଼ ପୁଅ କ୍ଷୀର ଦହି ଟିକେ ଆଣିକି ଘରେ ଘରେ ପହଞ୍ଚ, ମା, କ୍ଷୀର ଟିକେ ଦହି ଟିକେ ରଖୁନ।
ହଁ। ହଁ।
ନା ଆମର ପଇସା ନାହିଁ। ନା ଆର ପାଳି ରବ ପଛେ ଟିକେ ରଖ।
ହଁ।
ଗଳି କନ୍ଦିରେ ବିକା ହଉଛି, ତା ମୂଲ୍ୟ କମିଗଲା।
ଗାଈ କ୍ଷୀର ମୂଲ୍ୟ କମି ଯାଇଛି।
ସୁରା ବୈଠେ ବିକାୟା।
ମଦ।
ଏବେ ଦେଖନ୍ତୁ, କରୋନାରେ ସବୁ ଦୋକାନ ବନ୍ଦ ହେଲା।
ହଁ। ହଁ।
ମଦ ଦୋକାନ, ରେଷ୍ଟିଟାର ମଦ ଦୋକାନ।
ଆଚ୍ଛା।
ନିର୍ଦ୍ୱନ୍ଦ୍ୱରେ ପିଅନ୍ତୁ।
ଓହୋ, ମଦ ବନ୍ଦ ହେଲାନି, ସବୁ ଚାଲିଲା। ତାପରେ ବି କହ।
ମାନେ ମଦ ଠିପି ଖୋଲା ମଦ ଦୋକାନ।
ହଁ।
ଲିଟରେ 5 ଲିଟର ପାଣିରେ ଲିଟରଟେ ମାନେ ମଦ ମିଶୁଛି।
ଆଚ୍ଛା। ହଁ।
ଆଗ ପଇସା ବଢେଇବେ କନ୍ଦିରେ, ତାପରେ ମାଲ ଟିକେ ଆଣିକି ପିଇବେ।
ହଁ। ହଉ ହଉ ହଉ।
କହିଲେ ସତୀଙ୍କି ନ ମିଲେ
ଧୋତି ଖାସ ନ ଫିରାಯ ଖାସା।
ହଉ।
ସତୀ ନ ମିଲେ ଧୋତି ଖାସ ନ ଫିରାୟ ଖାସା।
ଦେଖନ୍ତୁ ସାର୍, କଳି ଯୁଗରେ ଯିଏ ସତୀ ନାରୀ, ତାକୁ ଖଣ୍ଡେ ପିନ୍ଧିବାକୁ ମିଳୁନି।
ହଁ। ଆଚ୍ଛା। ଆଚ୍ଛା, ଯିଏ ଅସତ ପଥରେ ଯିବ ତାକୁ ମିଳିବ।
ଯିଏ ଭୁବନେଶ୍ୱର ହାଁ?
ହେ ଶୁଣ। ହଉରେ, ଅସତ ବାଟ ଅବଶ୍ୟ ଦେଖିବାକୁ ସୁନ୍ଦର।
ହଁ।
କିନ୍ତୁ ପୁଅ ଦେଖିଛୁ?
କହେ କବୀର ଦେଖ
ଦେଖୋ ଭାୟା, କହେ କବୀରୁ ଦେଖୋ ଭାୟା।
ଦୁନିଆ କା ତାମସା।
ଇଏ ଦୁନିଆର ପଣ୍ଡିତେ କିଛି ଅଂଶ ମାତ୍ରାରେ ଏମିତି ଚାଲିଛି। ତା ମାନେ ଅସତ କଲେ ଭଲ, ଏଇଟା ହଉଛି ଭୁଲ।
ଭୁଲ।
ସତ କହିଲେ ପଣ୍ଡିତେ ଜଗତରେ ବଞ୍ଚିବା କିଛି ଦିନ। ବିଶ୍ୱଗୁରୁ ବାବା ବାଇଆ କହିଲେ, ବୋଲେ ବାମ ହାତ ଦୁଃଖ ସୁଖକୁ ଭୋଗ ନାହିଁ ଦକ୍ଷିଣ, ବୋଲେ ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ। ସତ ଥିଲେ ଭାତ ମିଳଇ ଜାଣୁ ସବୁ କାର୍ଯ୍ୟରେ, ଅସତ ହଇଲେ ଦୁଃଖ ପାଇବ ଯେ ନାନା ଦଗ୍ଧରେ। ଏ ପଣ୍ଡିତେ, ସତ ଥିଲେ ଭାତ ଆଜ୍ଞା ମିଳିବ, ଅସତ ହେଲେ ଦଗ୍ଧ ହବ, ବିଭିନ୍ନ ରୋଗରେ ପଣ୍ଡିତେ ପୀଡ଼ିତ ହୋଇ ମଣିଷ ନରକରେ ପଡ଼ିବ। କିନ୍ତୁ ଆଜ୍ଞା ସତ କହିଲେ ଭଗବାନ ମିଳିବେ। ସତ ପଣ୍ଡିତେ ଭଗବାନ ନିହିତ ସତେ ସତ ଯୋଉଠି ଅଛି ଭଗବାନ ସେଠି ଅଛନ୍ତି। ତାହେଲେ ପଣ୍ଡିତେ କହିବାର ଅର୍ଥ ଏକଥା ମୁଁ କାହିଁ କହିଲି ନା, ଯେତେବେଳେ ଆଜ୍ଞା ଭଗବାନ ପରମ ବ୍ରହ୍ମଙ୍କର ଦୂତ ହୋଇ ଯାଇଥିଲା ଅଙ୍ଗଦ ଆଜ୍ଞା ଲଙ୍କାକୁ, ଭଗବାନଙ୍କର ପଣ୍ଡିତେ ନାମକୁ ଏଇଠି ଆଜ୍ଞା ପ୍ରଦକ୍ଷିଣ କରି ନିଜେ ଲାଞ୍ଚ ଦ୍ୱାରା ଗୋଟେ ଜଗଦୀଶ ଅଟ୍ଟାଳିକା ନିର୍ମାଣ କରି ତା ଉପରେ ବସି ରାବଣକୁ ଅସମ୍ମାନ କଲା।
କରି
କହିଲା, ଏମିତି ମୂର୍ଖ ନିର୍ବୋଧ ତୁ ରାବଣ, ତୋ କଥା କହିଲେ ସରିବନି।
ସରିବନି।
ତୁ ଜଣେ ବ୍ରହ୍ମଚାରୀ ହୋଇ, ତ୍ରିକାଳଦର୍ଶୀ ହୋଇ ଇଏ ସମସ୍ତ ଜଗତକୁ ପ୍ରଭୁ ନିଜ ଜ୍ଞାନ ଚକ୍ଷୁରେ ବୁଝି ଭଗବାନଙ୍କୁ ନ ଚିହ୍ନି ତାଙ୍କର ପତ୍ନୀ କି ତୁ ଚୋର ହୋଇ ହରଣ କଲୁ।
ହୋଇ ନଚିନି ହଁ।
ଦେଖନ୍ତୁ ଆଜ୍ଞା।